ନମସ୍କାର, ସତ୍ୟପାଠକୁ ସ୍ୱାଗତ। ନିର୍ବାଚନକୁ ନେଇକି ରାଜ୍ୟରେ ରାଜନୀତି ଏବେ ଜୋର ଧରୁଛି, ଆଉ ଠିକ୍ ସେହି ସମୟରେ କଂଗ୍ରେସ କୁଆଡ଼େ ଗଲା ବା କଂଗ୍ରେସ କାହିଁକି ଦେଖାଯାଉ ନାହିଁ, ଏକୁ ନେଇକି ଅନେକ ମନରେ ପ୍ରଶ୍ନ। ଏପରିକି କଂଗ୍ରେସର କର୍ମୀ ଯେଉଁମାନେ ଅଛନ୍ତି ଗ୍ରାଉଣ୍ଡରେ ବା ଫିଲ୍ଡରେ ବା ନିର୍ବାଚନ ମଣ୍ଡଳୀରେ, ଏମାନଙ୍କର ଚିନ୍ତା ଯେ ଯେଉଁ ନେତାକୁ ନେଇକି ସିଏ ଏବେ ବି କିଛି ନା କିଛି ସ୍ୱପ୍ନ ଦେଖୁଛନ୍ତି, ଇଏ କାଲି ରାତି ପାହିଲା ପରେ ନେତା ତାଙ୍କ ପାଖରେ ଥିବ ନା ଆଉ କୁଆଡ଼େ ପଳେଇ ଯାଇଥିବ। କାରଣ ଯଦି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଆଉ କଂଗ୍ରେସକୁ ଦେଖିବେ ଯେ ବିଜେପି ଆଉ ବିଜେଡି କ୍ୟାମ୍ପରେ ବା ଅଫିସରେ ଏଙ୍କର ଅନବରତ ମିଶ୍ରଣ ଚାଲିଛି, କିନ୍ତୁ କଂଗ୍ରେସ ଦଳ କୋଉଠି ଯେ କେବଳ ଫେଡ଼ାଣ ହିଁ ଦେଖିବାକୁ ମିଳୁଛି, ଇଏ ମିଶ୍ରଣ ଦେଖିବାକୁ ମିଳୁନି। ଅନେକ କହିପାରନ୍ତି କି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳରେ ସେଟା ମିଶ୍ରଣ ନୁହଁ, ଅପମିଶ୍ରଣ। ସେ ଯାହା ବି ହଉ, ରାଜନୀତି କିଛି ନା କିଛି ଚାଲୁଛି, କିଛି ନେତା ଯାଉଛନ୍ତି ଆସୁଛନ୍ତି, କିନ୍ତୁ କଂଗ୍ରେସରେ କେବଳ ଯିବାଟା ଦେଖାହେଉଛି। ଯଦି ଆପଣ ଦେଖିବେ, ଇଏ ଅଜୟ କୁମାରଙ୍କ ଆସିବା ପରଠାରୁ ଇଏ ଯେଉଁଦିନ ଓହ୍ଲେଇଲେ ଭୁବନେଶ୍ୱର ଏୟାରପୋର୍ଟରେ, ଇଏ ବିରାଟ ମୁକ୍ତ କଣ୍ଠରେ କହିଲେ କି ଓଡ଼ିଶାର ଅସ୍ମିତା ଓ ଓଡ଼ିଆଙ୍କର ଅସ୍ମିତାକୁ ନେଇକି କଂଗ୍ରେସ ନିର୍ବାଚନ ଲଢ଼ିବ। ଏକ for the Odia, by the Odia, of the Odia ହେଉଛି କଂଗ୍ରେସର ଏଥର ନାରେଟିଭ୍ସ ରହିବ। କିନ୍ତୁ ଏପର୍ଯ୍ୟନ୍ତ ନିର୍ବାଚନକୁ ନେଇକି ଏତେ କିଛି ଯେତେବେଳେ ଉଷ୍ମତା ବଢ଼ୁଛି, କଂଗ୍ରେସର ନାରେଟିଭ୍ସ କ'ଣ ଜଣାପଡ଼ୁନାହିଁ। କାହାକୁ ନେଇକି ଏପର୍ଯ୍ୟନ୍ତ କଂଗ୍ରେସ ତାର ନେତାଙ୍କୁ ନେଇକି ସ୍ଲୋଗାନଟେ ତିଆରି କରିପାରିଲା ନାହିଁ। ସିଏ ମୋଦିଙ୍କର ଗ୍ୟାରେଣ୍ଟିକୁ ନେଇକି ଯେତିକି ଜୋର ଉଠାଉଛନ୍ତି, ଇଏ ନବୀନ ପଟ୍ଟନାୟକଙ୍କର ଯେଉଁ ଏଥର ଓଡ଼ିଶା ଷଷ୍ଠ ଥର ପାଇଁ ବା ଇଏ ରୂପାନ୍ତରଣ, ଯାହା ବି ଏଙ୍କର କିଛି ସ୍ଲୋଗାନ ଚାଲିଛି, କଂଗ୍ରେସର ସ୍ଲୋଗାନଟି ଏପର୍ଯ୍ୟନ୍ତ ତାଙ୍କର ନେତାମାନେ ତିଆରି କରିପାରିଲେ ନାହିଁ। ଏପର୍ଯ୍ୟନ୍ତ କଂଗ୍ରେସ ଦଳ ଭାବି ପାରୁନି, ଯେଉଁମାନେ ଲିଡର ଆଉ କର୍ମୀ ଅଛନ୍ତି ଏବେ ଆଗ ଧାଡ଼ିରେ, ଏମାନେ ଏପର୍ଯ୍ୟନ୍ତ ରିଏଲାଇଜ କରିପାରୁନାହାନ୍ତି ଯେ ଶରତ ପଟ୍ଟନାୟକ ଯିଏକି ପିସିସି ପ୍ରେସିଡେଣ୍ଟ ଅଛନ୍ତି, ଇଏ ବାସ୍ତବରେ ଆମ ନେତା। କଂଗ୍ରେସ କ'ଣ ପାଇଁ କ'ଣ କରୁଛି ଏପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଓଡ଼ିଆ ଅସ୍ମିତାର କଥା କହିଲାଣି, ବିଜୁ ଜନତା ଦଳ ଯେତେବେଳେ ନବୀନ ବାବୁଙ୍କର ଇଏ ସବୁକିଛି ସଫଳ କାହାଣୀ ଗାଇ ଚାଲିଛି, କଂଗ୍ରେସର ଏପର୍ଯ୍ୟନ୍ତ ସେଇ ଗୋଟିଏ କଥା ଦୋହରା ଚାଲିଛି ଯେ ଆମେ ବାହାଘର କରିଦେଇଛୁ। ଇତିମଧ୍ୟରେ ଇଏ ତାଙ୍କର ବିବାହ ବିଚ୍ଛେଦ ବା ଡିଭୋର୍ସ ହେଇକି ଚାଲିଗଲେଣି, କିନ୍ତୁ କଂଗ୍ରେସ ଏବେ ଚୁପଚାପ ଅଛି। କଂଗ୍ରେସକୁ ଦେଖିଲେ ଲାଗିବ ଯେ ବାପା ମା ମାନେ ଯେଭଳି ପିଲାମାନଙ୍କର ଇଏ ବାହାସାହା କଲା ପରେ ବୁଢ଼ା ବାପା ମା ତୀର୍ଥକୁ ପଳାନ୍ତି ଘର ଛାଡ଼ି ଦେଇକି ଅନ୍ୟ ଦାୟିତ୍ୱରେ, ସେ ଲାଗୁଛି କଂଗ୍ରେସ ଯେଭଳି କି ତୀର୍ଥକୁ ପଳେଇ ଯାଇଛି। ଏମାନେ ଏଙ୍କର ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଯାହା ବି ହଉ ତାଲିକା ପ୍ରାର୍ଥୀଙ୍କର ଘୋଷଣା କରିସାରିଲେଣି। କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିପାରିଲା ନାହିଁ। ଆଉ କଂଗ୍ରେସ ପ୍ରଥମେ କହୁଥିଲା ଯେ ଆମେ ମିନିମମ୍ 3 ମାସ 4 ମାସ ପୂର୍ବରୁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବୁ। ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇପାରିଲା ନାହିଁ। ଆଉ କଂଗ୍ରେସ ସବୁ ଦିଗ୍ଗଜ ନେତା ଗୋଟିଏ ପରେ ଗୋଟେ ଛାଡୁଛନ୍ତି। ଚିରଞ୍ଜୀବ ବିଶ୍ୱାଳ ଆଜି ଛାଡ଼ିଲେ, ସୁରେନ୍ଦ୍ର ଭୋଇ ଛାଡ଼ିଲେ, ଅଂଶୁମାନ ମହାନ୍ତି ଛାଡ଼ିଦେଲେ, ନିହାର ମହାନନ୍ଦା ଛାଡ଼ିଦେଲେ। ଏ ଯେତେ ଆପଣ ଚିଠା ଦେଖିବେ, ଆଉ କିଛି ନେତାଙ୍କ ନାଁ ମଧ୍ୟ ଏବେ ଶୁଣା ହେଉଛି, ଏମାନେ ମଧ୍ୟ ଛାଡ଼ି ଦେଇପାରନ୍ତି। ସୋ କଂଗ୍ରେସ ରାହୁଲ ଗାନ୍ଧୀଙ୍କର ଏ ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସ ଏତେ ଜୋର ଛିଡୁଛି କାହିଁକି? ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ କି ଲୋକ କଂଗ୍ରେସର ଏକଦମ କଟିଂ ଏଜ୍ ନାରେଟିଭ୍ ଚାହୁଁଛନ୍ତି, ଆର ପାର ନାରେଟିଭ୍ ଚାହୁଁଛନ୍ତି, ସେତିକି ବେଳେ କଂଗ୍ରେସ ଇଏ ଭିକ୍ଟିମ୍ କାର୍ଡ ଖେଳୁଛି ଯେ ଆମ ପାଖରେ ପଇସା ନାହିଁ, ତେଣୁ ଆପଣ ପ୍ରତ୍ୟେକ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ 50,000 ଟଙ୍କା ଡିପୋଜିଟ୍ କରିବେ। ଆଉ ଶରତ ପଟ୍ଟନାୟକ ନିଜେ କହୁଛନ୍ତି କ'ଣ, ଯେଉଁ ସମୟରେ କି ଇଏ ରାଜ୍ୟବାସୀଙ୍କୁ ଏ ବାବଦରେ କିଛି କହିବା କଥା ଯେ କ'ଣ ପାଇଁ ଲଢୁଛନ୍ତି, କ'ଣ ମୁଦ୍ଦା ରହିବ, ଏପର୍ଯ୍ୟନ୍ତ ଶରତ ପଟ୍ଟନାୟକ ସେ କଥା ଢଙ୍ଗରେ ନ କହି କେବଳ ମ୍ୟାନିଫେଷ୍ଟୋରେ ଡିକ୍ଲାର କଲେ, ଏକାଦିନେ ସବୁ ପକେଇଦେଲେ। ତାପରେ ମିଡିଆ ଟିମ୍ ଆଉ ତାଙ୍କର କେହି ଏ ବାବଦରେ କ'ଣ ରହିଛି ସେକ୍ଟର ୱାଇଜ୍ ତାର କେହି ଗୋଟେ ପ୍ରେସମିଟ୍ କଲେନି। ଯୁବକ ପାଇଁ କ'ଣ, କୃଷକ ପାଇଁ କ'ଣ, ମହିଳାଙ୍କ ପାଇଁ କ'ଣ, ସେକ୍ଟର ୱାଇଜ୍ କ'ଣ କରାଯାଇପାରିବ, ଲୋକ ଟିକେ ତାକୁ ବାରମ୍ବାର ଶୁଣିଲେ ମନେ ରଖିବେ। ଏପର୍ଯ୍ୟନ୍ତ ନା ସୋସିଆଲ ମିଡିଆ ନା ଜେନେରାଲ ମିଡିଆ କୋଉ ଜାଗାରେ ଜଣାପଡ଼ିଲା ନାହିଁ। ଆଉ ଶରତ ପଟ୍ଟନାୟକ କ'ଣ କହୁଛନ୍ତି ଯେ ଯେଉଁମାନଙ୍କୁ ଟିକେଟ ନ ମିଳିବ ଆମେ ସେମାନଙ୍କୁ 50,000 ଟଙ୍କା ଫେରେଇ ଦେବୁ। ଏବେ କଥା ଉଠୁଛି ଯେ କଂଗ୍ରେସ ପାର୍ଟି କ'ଣ ଏଇଟା କରିବାକୁ ଚାହୁଁଛି ଯେ ଆମେ ଡିପୋଜିଟ୍ ନେବୁ ନହେଲେ ବିଚରା ଫେରେଇ ଦେବୁ। ଇଏ ପଲିଟିକାଲ ପାର୍ଟି ନା ଇଏ ଟେଣ୍ଡର ଯେଭଳି ଭାବେ ଆପ୍ଲାଏ କରାଯାଇଥାଏ, ଆପଣ ଡିଡିଟେ ଦେଇକି ଚେକ୍ ବା ଡିଡିଟେ ଦେଇକି ଆପଣ ଡିମାଣ୍ଡ ଡ୍ରାଫ୍ଟଟେ ଦେଇକି ଆପ୍ଲାଏ କରିବେ। ଯଦି ବିଡ୍ ଆପଣ ଓପନ୍ ହେଲା, ଆପଣ ସକ୍ସେସଫୁଲ ବିଡର ହେଲେ ନାହିଁ, ଆପଣଙ୍କୁ ଯେଭଳି ଭାବରେ ଡିଡି ଫେରାଇ ଦିଆଯାଏ, ଏବେ କୁହାଯାଉଛି ଯଦି ଆପଣ ସକ୍ସେସଫୁଲ ନହେଲେ ଆସ୍ପିରାଣ୍ଟ, ଆମେ ଆପଣଙ୍କୁ ଚେକ୍ କରିଦେବୁ। ଆବଶ୍ୟକତା କ'ଣ ଅଛି? ଯଦି ଫେରାଇବାର ଅଛି, ତାର ଯିଏ ଟିକେଟ୍ ପାଇବ ତାଠୁ କେବଳ ଅଣାଯାଉ, ଅନ୍ୟମାନଙ୍କୁ ଫେରାଇବାର ନାହିଁ। ଆଣିବେ କାହିଁକି, ଫେରେଇବେ କାହିଁକି? ଏପର୍ଯ୍ୟନ୍ତ ବୁଝା ପଡୁନି ଯେ ବାସ୍ତବରେ କଂଗ୍ରେସ ପ୍ରାୟୋରିଟି କ'ଣ ଦେଉଛି। ଯେ ଆଗୁତୁରା କିଛି ପଇସା ନେଲେ ଏ ପଇସା କ'ଣ କରାଯିବ ଆଉ ତାକୁ ଫେରାଯିବ କାହିଁକି, ଏପର୍ଯ୍ୟନ୍ତ ଲୋକଙ୍କ ମନରେ ପ୍ରଶ୍ନ। ରାତି ପାଇଲା ବେଳକୁ କନଷ୍ଟିଚୁଏନ୍ସିର ନେତା ଫେରାର ହେଇଯାଉଛନ୍ତି। ଇଏ ଚେହେରା ଚିହ୍ନ ସବୁ କିଛି ବଦଳେଇବାର ବ୍ୟସ୍ତ ପ୍ରତ୍ୟେକ ଦିନ। ଶରତ ବାବୁଙ୍କର ଯିଏ ଏବେ ପ୍ରଭାରୀ ଅଛନ୍ତି, ଇଏ ଯୋଉ ବାବୁ ଆସିକି ଓଡ଼ିଶା ଅସ୍ମିତାର କଥା କହିଲେ, ଇଏ ଏପର୍ଯ୍ୟନ୍ତ ଆଉ ତାଙ୍କ ସ୍ୱର ଶବ୍ଦ ଶୁଣା ହଉନି। ଆଉ ଜଣେ ୟା ପୂର୍ବରୁ ଆସିଲେ, ବେଦାନ୍ତ ସହିତ ଥିଲେ, ପୂର୍ବତନ ପ୍ରଶାସନିକ ଅଧିକାରୀ, ଇଏ କହିଲେ କି ଏଥର ଆର ପାର ହେଇଯିବ, ସବୁ ଜାଗାରେ ଓଡ଼ିଆଙ୍କୁ ଅଣଦେଖା କରାଯାଉଛି, କଂଗ୍ରେସ ନିଜ ନେତାଙ୍କୁ ଅଣଦେଖା କରାଯାଉଛି ବୋଲି ଶୁଣା ହଉଛି। ଆଉ ଯେଉଁମାନେ ଛାଡ଼ିକି ପଳେଇ ଯାଉଛନ୍ତି ଏ କଥା କହୁଛନ୍ତି। ନିଜ ନେତାଙ୍କୁ କଂଗ୍ରେସ ବୁଝେଇ ପାରିଲା ନାହିଁ ଯେ କଂଗ୍ରେସର ଆମେ ଯେଉଁମାନେ ନେତା ଅଛୁ ବିଚାରଧାରା ପାଇଁ ଅଛୁ, ଏକଥା ହେଇପାରିଲା ନାହିଁ। କଂଗ୍ରେସର ନେତୃତ୍ୱ କୋଉ ସ୍ତରକୁ ଗଲାଣି ଏପର୍ଯ୍ୟନ୍ତ କଂଗ୍ରେସର ହାଇକମାଣ୍ଡ ୟାର ଗୋଟେ ଅଡିଟ୍ ମଧ୍ୟ କରିବା ଦରକାର। ଯଦି ଏଇ ନେତୃତ୍ୱରେ ଏତେ ପରିମାଣର ନେତା ଛାଡୁଛନ୍ତି ନିର୍ବାଚନକୁ, ଅର୍ଥାତ୍ ଏପିସି ସଭାପତି ବା ଏ ନେତୃତ୍ୱଙ୍କ ଅଧୀନରେ ନିର୍ବାଚନ ଲଢ଼ିବାଟା କେତେ ଦୂର ନିରାପଦ ହେବ ଏ ବାବଦରେ ବା ସଫଳପ୍ରଦ ହେବ, ଏ ବାବଦରେ ମଧ୍ୟ ଅଡିଟ୍ ହେବାର ଆବଶ୍ୟକତା ଅଛି ବୋଲି କିଛି ନେତା କହିବା ଆରମ୍ଭ କଲେଣି। କିଛି ନେତା ଦିଲ୍ଲୀରେ ଲବି କଲେଣି ଯେ ବାବଦରେ ପରିବର୍ତ୍ତନ ହେବା ଦରକାର। ସେ ଯାହା ବି ହଉନା କାହିଁକି, ଓଡ଼ିଶାର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ଦଳ 6 ଥର ଯିବାକୁ ଚାହୁଁଛି, ଜିତିବାକୁ ଚାହୁଁଛି, ଆଣ୍ଟି ଇନକମ୍ବେନ୍ସି ଭର୍ତ୍ତି ହେଇଛି, କଂଗ୍ରେସ କେବଳ ବାହାଘର ଭଳି ଗୋଟେ ନାରେଟିଭ୍ସ ଦେଲା ଆଉ ଆଣ୍ଟି ଇନକମ୍ବେନ୍ସିର କଥା ହିଁ ଉଠାଉନାହିଁ। ଲୋକଙ୍କୁ ବିଶ୍ୱାସ କରିବା ପାଇଁ ଏପର୍ଯ୍ୟନ୍ତ ସେ କାର୍ଡ ଖେଳିଲା ନାହିଁ। ଏପର୍ଯ୍ୟନ୍ତ ଭିକ୍ଟିମ୍ କାର୍ଡ ଖେଳାଯାଉଛି ଯେ ଆମ ପାଖରେ ପଇସା ନାହିଁ, 50,000 ଟଙ୍କା ଆପଣ ଦିଅନ୍ତୁ। ଏ ନାରେଟିଭ୍ସ ଲୋକ କେତେ ଦୂର ଗ୍ରହଣ କରିବେ? ଏବେ କଂଗ୍ରେସର ଯେଉଁ ଦିଗ୍ଗଜ ନେତାମାନେ ଅଛନ୍ତି, ଯେଉଁମାନଙ୍କର ବହୁ ବର୍ଷର ଅଭିଜ୍ଞତା ଅଛି, କାହିଁକି ଏମାନେ ଚୁପ୍ ବସିଛନ୍ତି? ଆଉ କଂଗ୍ରେସର ଯେଉଁ ପ୍ରଭାରୀମାନେ ଆସୁଛନ୍ତି, ଏମାନେ କ'ଣ କରୁଛନ୍ତି? କାହିଁକି ଏପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ଷ୍ଟ୍ରଙ୍ଗ ନାରେଟିଭ ଆସିଲା ନାହିଁ, ଗୋଟେ ସ୍ଲୋଗାନ ଆସିପାରିଲାନି, ଯେଉଁ ସ୍ଲୋଗାନକୁ ଏପର୍ଯ୍ୟନ୍ତ ସାରା ଓଡ଼ିଶାବାସୀ ତାକୁ ମୁହଁରେ ଧରିପାରିବେ? ଏ ବାବଦରେ ରିସର୍ଚ୍ଚ ହେବାର ଆରମ୍ଭ କରିବା ଦରକାର। ଆଉ ଯେତେ ଜଲ୍ଦି ଏ ବାବଦରେ ମଧ୍ୟ କଂଗ୍ରେସ ସାମ୍ନାକୁ ଆସିବା ଦରକାର। ଆଉ ଏଇ ଯେଉଁ ଫେଡ଼ାଣ ଉତ୍ସବ କଂଗ୍ରେସ ଜୋରଦାର ଚାଲିଛି, ଏ ଫେଡ଼ାଣ ଉତ୍ସବ ଯେତେ ଜଲ୍ଦି ବନ୍ଦ ହେବ, ଇଏ କଂଗ୍ରେସ ପାଇଁ ଶୁଭଙ୍କର ହେବ। ନହେଲେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଇଏ ଫିକ୍ସିଂ କରନ୍ତୁ, ବାହାଘର କରିକି ଉପରେ ଏବେ ସେପାରେଟ୍ ହେଇଥାଇ ପାରନ୍ତୁ, ଯାହା କରନ୍ତୁ, ଏଇମାନେ ଏଣ୍ଟାୟାର ଭୋଟରଙ୍କର ଇଏ ପୁରା ଏମାନେ ଭାଗ କରିକି ନେଇଯିବା ଆଉ କଂଗ୍ରେସ ଚୁପଚାପ ବସିବ। ଯଦି ବାସ୍ତବରେ କଂଗ୍ରେସ ଚାହୁଁଛି ଯେ ସମ୍ବିଧାନର ସୁରକ୍ଷା ହେବ ଆଉ ଗଣତନ୍ତ୍ର ପ୍ରତିଷ୍ଠା ହେବ, ଓଡ଼ିଆଙ୍କର ଅସ୍ମିତାର ଏଇ ଜାଗାରେ ପୁନରୁଦ୍ଧାର ହେବ, ତାହେଲେ କଂଗ୍ରେସ ନିଜ ଦଳକୁ ଆଉ ଘରକୁ ଟିକେ ବାଗେଇବା ଆବଶ୍ୟକତା ଅଛି। ନା ତ ଚୁପଚାପ ବସି ପଡ଼ିକି ଇଏ ଓଟ ଭଳି ଯେତେବେଳେ ଝଡ଼ ଆସିବ, ଇଏ ମୁହଁ ପୋତିକି ବାଲିରେ ବସିଯିବାଟା ଯଦି ଭାବୁଛନ୍ତି ଶରତ ପଟ୍ଟନାୟକ ଆଉ ତାଙ୍କର ଦଳ ଭାଇମାନେ ବା ଏ ଡକ୍ଟର ଅଜୟ କୁମାର ଆଉ ତାଙ୍କର ଯେଉଁମାନେ ପରାମର୍ଶଦାତା ପ୍ରଭାରୀ ଅଛନ୍ତି, ଦାୟିତ୍ୱ ନେଇଛନ୍ତି, ଇଏ ଠିକଠାକ ମ୍ୟାନେଜମେଣ୍ଟ ପଲିସି ବା ଇଏ ଡିସିସନ ନୁହଁ ଯେ ଠିକ ସମୟରେ ଆପଣ ବାଲିରେ ମୁହଁ ପୋତି ଦେବେ ଆଉ ଭାବୁଛନ୍ତି ଝଡ଼ ଆସିବା ପରେ କିଛି କରିବେ। ଝଡ଼ ଆସିଲା ବେଳକୁ ସବୁ କିଛି ସରିଯାଇଥିବ। ନମସ୍କାର।